ପ୍ରଭୁଙ୍କୁ କୋଉମାନେ ଚିହ୍ନିବେ? ଆଜି ଜାଇଫୁଲ ମାଳିକାରେ ସେ କଥାକୁ ପ୍ରମାଣ ଦେଇଛନ୍ତି। କିଏ ଚିହ୍ନିବ ପ୍ରଭୁ? ପ୍ରଭୁ ତ ଗୁପ୍ତ ଭାବରେ ଜନ୍ମ ହେବେ। କ'ଣ ପ୍ରମାଣ ରହିଛି? ପ୍ରଭୁଙ୍କୁ ଚିହ୍ନିବେ କିଏ? କହିଲେ ପ୍ରଭୁ ରହିଥିବେ ଗୁପ୍ତ, ପ୍ରଭୁ ରହିଥିବେ ଗୁପ୍ତ,
ପ୍ରଭୁ ରହିଥିବେ ଗୁପ୍ତ, ପ୍ରଭୁ ରହିଥିବେ ଗୁପ୍ତ।
ତାହାଙ୍କୁ ଚିହ୍ନିବେ ପାଗଳା ଭକ୍ତ ଲୋ ଜାଇଫୁଲ, ଏବେ ଭବ ସଂସାରରୁ ମୁକ୍ତ,
ଏବେ ଭବ ସଂସାରରୁ ମୁକ୍ତ, ଏବେ ଭବ ସଂସାରରୁ ମୁକ୍ତ, ଏବେ ଭବ ସଂସାରରୁ ମୁକ୍ତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜାଇଫୁଲ ମାଳିକାରେ କେଡ଼େ ସୁନ୍ଦର ପଦ ଦେଖନ୍ତୁ ଆପଣମାନେ। କହିଲେ ପ୍ରଭୁ ଗୁପ୍ତ ଭାବରେ ରହିଥିବେ, କଥା ଠିକ। ତାଙ୍କୁ ପାଗଳା ଭକ୍ତମାନେ, ତାଙ୍କ ପ୍ରେମରେ ଯେଉଁମାନେ ପାଗଳା, ସଂସାର ଭିତରେ କିଏ ପାଗଳା ନୁହଁ? କିଏ ଅର୍ଥ ପାଇଁ ପାଗଳା, କିଏ ନାରୀ ପାଇଁ ପାଗଳା, କିଏ ସଂସାରର ଭୋଗ ବିଳାସ ପାଇଁ ପାଗଳା, କିଏ ପଦ ପାଇଁ ପାଗଳା। କିନ୍ତୁ ପାଗଳ ଅର୍ଥ ପ୍ରଭୁଙ୍କ ପାଇଁ ଯେଉଁମାନେ ପାଗଳ, ପା କହିଲେ ପାଦ, ପାଦରେ ଗଳ, ସେମାନେ ହିଁ ପ୍ରକୃତ ପାଗଳ। ଆଉ ସେଇ ପାଗଳର ମୂଲ୍ୟ ସଂସାର ଭିତରେ ଅନେକ। ଅର୍ଥାତ୍ ସେ ପାଗଳ ଆପଣ ଜାଣିଛନ୍ତି, ପ୍ରଭୁଙ୍କୁ ଚିହ୍ନିବେ ପାଗଳା ଭକ୍ତ। କର୍ମ ଚଞ୍ଚଳ, ଜ୍ଞାନ ଧୀର, ଆଉ ଗୃହୀ ଜଞ୍ଜାଳ, ଭକ୍ତ ପାଗଳ। ସେ ଜଞ୍ଜାଳକୁ ଛାଡ଼ି ଗୁପ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ହେଲେ ପାଗଳା ଭକ୍ତ ହେବାକୁ ପଡ଼ିବ ରେ ମନ। ଆଉ ତୋ ସହିତ ତାଙ୍କୁ ଚିହ୍ନି ସାରିଲା ପରେ କ'ଣ ହେବ? ଭବ ସଂସାର ସାଗର ମୁକ୍ତ ହେବ, ଜାଇଫୁଲ ମାଳିକା କହୁଛନ୍ତି। ଆଉ ଆପଣମାନେ ଜାଣିଥିବେ, ଭବସାଗର ମୁକ୍ତି ହେବା ପାଇଁ ତାଙ୍କ ପାଇଁ ପାଗଳା ହେବାକୁ ପଡ଼ିବ। ପାଗଳା ନହେଲେ କିଏ ତୋତେ ପାଇବ ପ୍ରଭୁ? ଠାକୁର ଅଭିରାମ ପରମହଂସ କହିଲେ, ଦେ ମୋତେ ବାଇଆ କରି, ଆରେ ମୋ ବାଇଆ ରାଜା, ନାଚିମୁ ମୁଁ ଲଙ୍ଗଳା ହୋଇ, ତୁ ତାଳି ମାରି ଦେଖିବୁ ମଜା। ବାଇଆ ହେବା ପାଇଁ ଭକ୍ତ ମାଗୁଛି, ବାଇଆ ନହେଲେ ତାକୁ କିଏ ଚିହ୍ନିବ? ତା ପ୍ରେମରେ ବାଇଆ ହେବାକୁ ପଡ଼ିବ, ତା ଭାବରେ ବାଇଆ ହେବାକୁ ପଡ଼ିବ। ଠାକୁର ଅଭିନ୍ନ ସୁନ୍ଦର କହୁଛନ୍ତି। ଆଉ ତା ପ୍ରେମରେ ବାଇଆ ନହେଲେ, ପାଗଳା ନହେଲେ ତାକୁ କ'ଣ ସତରେ ଜାଣିହେବ? କେଉଁଠୁ ପାଇବେ ଏମାନେ ଯେଉଁମାନେ ତର୍କି ଯୁକ୍ତି କରନ୍ତି ପ୍ରଭୁଙ୍କୁ ନେଇ? ପ୍ରେମୀମାନେ ହିଁ ତାଙ୍କୁ ଜାଣନ୍ତି, ପ୍ରେମୀମାନେ ହିଁ ପାଆନ୍ତି। ସଂସାର ଭିତରେ ସେଇମାନେ ହିଁ ପ୍ରକୃତ ଭକ୍ତ, ତର୍କୀମାନେ କେବେ ପାଆନ୍ତି ନାହିଁ। ଦେଖନ୍ତୁ, କଳିଯୁଗରେ ପଶୁକୁ କେହି ପଶୁ ହେବା ପାଇଁ କହନ୍ତିନି, ଆଉ ମଣିଷକୁ ସବୁବେଳେ ଗୁରୁ କହନ୍ତି ତୁ ମଣିଷଟିଏ ହ। ବାପା କହିବ ତୁ ମଣିଷ ହୋଇପାରିଲୁନି, ମଣିଷ ହ। ମା କହିବ ମୋ ପୁଅ କେଉଁଦିନ ମଣିଷ ହେବ। ଦୁଃଖ ତ ସେତେବେଳେ ଲାଗେ। ପଶୁକୁ କେହି କହନ୍ତିନି ତୁ ପଶୁ ହ। ହେ ସୁଧୀ ସଜ୍ଜନ, ମଣିଷ ଗୋଟିଏ ହେଉଛି ଅମଣିଷ। ଯିଏ ରାସ୍ତା ଭୁଲ କରିଦିଏ ସେ ଅମଣିଷ ପାଲଟି ଯାଏ, ମଣିଷ ହେବା ପାଇଁ ତାକୁ କଷ୍ଟ। ଆଉ ଭଗବତ ପ୍ରେମରେ ନିଜକୁ ସମର୍ପଣ କରିଦେଲେ ଭକ୍ତ ପାଗଳା ହୋଇଯାଏ, ସଂସାର ଜଞ୍ଜାଳ ଆପେ ଆପେ ତାଠୁ କୁଆଡ଼େ ପଳେଇଯାଏ, ଆଉ ପ୍ରେମରେ ସିଏ ମଜିଯାଏ ପ୍ରଭୁଙ୍କ ପାଖରେ। ତେଣୁ ମହାପୁରୁଷ ଶିଶୁ ଅନନ୍ତ କହିଛନ୍ତି, ଏ କଳିଯୁଗରେ ପ୍ରଭୁଙ୍କର ମହିମା ପ୍ରକଟିତ ହେବ ଆସ୍ତେ ଆସ୍ତେ। ଜନ୍ମ ପରେ ପ୍ରଭୁଙ୍କର ମହିମା ଆସ୍ତେ ଆସ୍ତେ ପ୍ରକଟିତ ହେବ। ଭବିଷ୍ୟ ପରାର୍ଦ୍ଧ ଦେଖନ୍ତୁ, ଗ୍ରନ୍ଥର ନାଁ ଆମେ କହୁଛୁ, ଗ୍ରନ୍ଥ ନାଁ ହେଉଛି ଭବିଷ୍ୟ ପରାର୍ଦ୍ଧ। ଶିଶୁ ଅନନ୍ତ ମହାପୁରୁଷ କେଡ଼େ ସୁନ୍ଦର ଭାବରେ କହୁଛନ୍ତି। କ'ଣ କହିଲେ? କହିଲେ ମହିମା ଶୁଣ ହେ ଅନନ୍ତ ଗାଦି, କଳି ପ୍ରକାଶିବ ତ୍ରିପୁର ଭେଦେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ମହିମା ଶୁଣ ହେ ଅନନ୍ତ ଗାଦି, ଇଏ କଳି ପ୍ରକାଶିବ ତ୍ରିପୁର ଭେଦୀ। ଆଉ ତ୍ରିପୁର ଭେଦୀ କଳି ପ୍ରକାଶିଲା ବେଳେ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ଆସିବେ, ଆଉ ଗୁପ୍ତ ଭାବରେ ଆସିବେ। ଲୀଳା ଚହଟିଲେ ଭକ୍ତ ଜାଣିବେ। ଦୁଷ୍ଟମାନଙ୍କୁ ବିନାଶ କରି ଭକ୍ତମାନଙ୍କୁ ଉଦ୍ଧାର କରିବେ। ଆଉ ତା ସହିତ ପାଗଳ ଭକ୍ତ ହିଁ ତାଙ୍କୁ ଜାଣିପାରିବ, ତାଙ୍କ ପ୍ରେମରେ ଯିଏ ପାଗଳ ତାଙ୍କ ପାଖ ତାଙ୍କୁ ଦର୍ଶନ କରିବ। ଏ ପାଗଳ ଶବ୍ଦଟା ଶୁଣିଲା ବେଳକୁ ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଛି, କ'ଣ ପ୍ରଭୁଙ୍କୁ ପାଇବା ପାଇଁ ପାଗଳ ହେବାକୁ ପଡ଼ିବ? କଳିଯୁଗରେ ନାମ ହେଇଥିବ ଗୋଟିଏ, କାମ ହେଇଥିବ ଗୋଟିଏ। ଗୋଟିଏ ସ୍ତ୍ରୀକୁ ତା ସ୍ୱାମୀର ନାଁ ଥିଲା ପାଗଳା, ତାକୁ ବିଲକୁଲ ଭଲ ଲାଗିଲାନି।
ବାପ ଘର ଲୋକମାନେ ଫୋନ କଲେ, ତୋ ସ୍ୱାମୀର ନାଁ କ'ଣ? ଇଏ ତ ପାଗଳ, କହିବାକୁ ଖରାପ ଲାଗିଲା ଆକୁ। ଦିନେ ସ୍ୱାମୀକୁ କହିଲା, ତୁ ଟିକେ ତ ତମେ ଟିକେ ତମ ନାମ ଟିକେ ପରିବର୍ତ୍ତନ କରୁନ, ପାଗଳ ନ କରି। କହିଲା, ଆରେ ହେଇ, ମୋତେ ତ ପିଲାବେଳୁ ଡାକନ୍ତି ପାଗଳ, ମୁଁ କେମିତି ନାମ କ'ଣ ପରିବର୍ତ୍ତନ କରିବି? ଆରେ ତା ପ୍ରେମରେ ଯିଏ ପାଗଳା, ସବୁବେଳେ ବସିଲେ ଉଠିଲେ ଭଗବାନଙ୍କ ଦରବାରରେ ଯିଏ ପ୍ରେମରେ ପାଗଳା, ସେଇ ତ ପାଗଳା ପ୍ରକୃତରେ। ପାଗଳା ନାଁଟା କ'ଣ ତୋତେ ଖରାପ ଲାଗୁଛି? ସବୁଦିନ କଳି, ସବୁଦିନ ଝଗଡ଼ା, ଏ ନାଁକୁ ନେଇ, ଅନ୍ୟତ୍ର କାର୍ଯ୍ୟକୁ ନେଇ। ଏଥରକ ରାତିରେ ସ୍ୱାମୀ ଆସି ପହଞ୍ଚିଲା ବେଳକୁ ସ୍ତ୍ରୀ କହିଲା, ତୁମ ସେ ପାଗଳା ନାଁଟାକୁ ପରିବର୍ତ୍ତନ କରିବ ନା ନାହିଁ? ସ୍ୱାମୀ କହିଲା, ନାଁରୁ କ'ଣ ମିଳିବ? ନା ନାଁରୁ ସବୁ କିଛି ମିଳିବ। ତମେ ପାଗଳ ବୋଲି ଲୋକ ପାଗଳ ବୋଲି ଭାବୁଛନ୍ତି, ଅର୍ଥାତ୍ ତୁମ ନାଁ ପାଗଳ ବୋଲି। ସ୍ୱାମୀ ହସିଲା, ସ୍ତ୍ରୀକୁ କହିବା ପାଇଁ ଲାଗିଲା, କହିଲା, ହେଇଟି ତୁମ ନାଁ ପରା ଶାନ୍ତି, ଲୋକ ଭାବୁଥିବେ ତୁମେ ପ୍ରକୃତରେ ଶାନ୍ତି ନା, କିନ୍ତୁ ଯେଉଁଦିନ ଘରକୁ ଆସିଲି ସେଇଦିନ ଅଶାନ୍ତି। କାମକୁ ଯାଏ ମୁଁ ଆସେ, ଯେତେବେଳେ ପହଞ୍ଚେ, ଯେତେବେଳେ ଆସିଲି ତୁମ ନାଁ ଶାନ୍ତି, କାମ ଅଶାନ୍ତି, ନାଁରୁ କ'ଣ ମିଳିବ? ସ୍ତ୍ରୀ ଏଥରକ ବୁଝିପାରିଲା, ଇଏ ପ୍ରକୃତରେ ଘରେ ଅଶାନ୍ତି ସୃଷ୍ଟି କରୁଛି ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା। ତେଣୁ କହିବାର ତାତ୍ପର୍ଯ୍ୟ, ଭକ୍ତ ଭାବରେ ପାଗଳା, ପ୍ରଭୁଙ୍କ ପ୍ରେମ ଆସିଗଲେ ପାଗଳା ହେଇଯାଏ, ଅଛି କି ନ ଅଛି ତା ଦେଇ ଉଭୟ ମତ ନ ଜାଣେ। ତେଣୁ ପ୍ରଭୁଙ୍କ ଦରବାର ଭିତରେ ପ୍ରଭୁ ଭକ୍ତ ଯିଏ ଭଗବାନଙ୍କର ସେବା କ'ଣ କରିବ, ତାଙ୍କ ଭକ୍ତର ସେବା କଲେ ମଧ୍ୟ ତାର ଉଦ୍ଧାର ହେଇଯାଏ। ଭାଗବତ କହିଛନ୍ତି ବଡ଼ ସୁନ୍ଦର ଭାବରେ, ପ୍ରଭୁ ତୋ ଭକ୍ତର ସେବା ଟିକେ ମୋତେ ମିଳିବାକୁ ମିଳିଯାଆନ୍ତା ନାହିଁ, ଆଉ କିଛି ଦରକାର ନାହିଁ ମୁଁ। କାହିଁକିନା ଭାଗବତ କ'ଣ କହିଲେ ବଡ଼ ସୁନ୍ଦର ଭାବରେ, ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଛନ୍ତି, କ'ଣ କହିଲେ? ତୋର ସେବକ ଯାର ବନ୍ଧୁ ହେଳେ ସେ ତରେ ଭବ ସିନ୍ଧୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ତୋର ସେବକ ଯାର ବନ୍ଧୁ ହେଳେ ସେ ତରେ ଭବ ସିନ୍ଧୁ। ସବୁବେଳେ ଭକ୍ତ ସଙ୍ଗ ଲାଭ କରିବେ, କୁସଙ୍ଗକୁ ଛାଡ଼ିଦେବେ। କାହିଁକି ନା କୁସଙ୍ଗଟା କୋଇଲା ଭଳିଆ। ଆପଣମାନଙ୍କର କୋଇଲା ଥଣ୍ଡା ଥିଲାବେଳେ ହାତ କଳା ହେଇଯିବ, ଆଉ ଗରମ ଥିଲାବେଳେ ହାତ ତାତିଯିବ। ଏ କୁସଙ୍ଗଟା ସବୁବେଳେ ସେଇଆ। ତେଣୁ କୁସଙ୍ଗ ତ୍ୟାଗ କରି ସତ୍ସଙ୍ଗ କରିବେ, ଭକ୍ତମାନଙ୍କର, ପ୍ରଭୁଙ୍କର ଭକ୍ତମାନଙ୍କର ସେବା କରିବେ। ଅଚ୍ୟୁତ ମହାପୁରୁଷ କେଡ଼େ ସୁନ୍ଦର ଭାବରେ କହିଛନ୍ତି, କହିଲେ ପ୍ରଭୁ ତୋ ଭକ୍ତର ସେବା ଟିକେ ମୋତେ ମିଳିବ। କ'ଣ କହିଛନ୍ତି ମହାପୁରୁଷ ଅଚ୍ୟୁତ? କହିଲେ ତୁମ୍ଭ ସେବା କାହୁଁ ଜାଣିବି ତୁମ୍ଭ ଭକ୍ତର ସେବା, ସେବାର ସୀମା ନ ଜାଣି ମୁଁ ହୁଡ଼ି ହୋଇଲି ଅବା।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅଚ୍ୟୁତ କହୁଛନ୍ତି, ପ୍ରଭୁ ମୁଁ ତୁମ୍ଭ ସେବା କାହୁଁ ଜାଣିବି, ତୁମ୍ଭ ଭକ୍ତର ସେବା, ଆଉ ସେବା କ'ଣ ମୁଁ ଜାଣେ ନା ପ୍ରଭୁ। ତୁମ୍ଭ ଚରଣରେ କେବଳ ମୋର ଭକ୍ତି, ତୁମ୍ଭ ଭକ୍ତଙ୍କ ଚରଣରେ କେବଳ ସେବା ଟିକକ ମିଳୁ। ଦେଖନ୍ତୁ ଅଚ୍ୟୁତ ମହାପୁରୁଷ କି ଦୀନତା, ଆମ ଭିତରେ ସେଇ ଭାବ ରହିବା ଦରକାର।